ପାବନୀ ମାତା ପତିତ ପାବନୀ ଗିରି କୁମାରୀ ହୋ ରଙ୍କ ଜୟାଲୋ ଯୋଗ ମାୟା କର ଯୋଗ ମାୟା। ଦେବ ଦାନବ ମାନବ ନୀତି ପୂଜନ୍ତି ତୋ ପାଦ ନୀତି ପୂଜନ୍ତି ତୋ ପାଦ। ଗିରି କୁମାରୀ ହୋ ରଙ୍କ ଜୟାଲୋ ଯୋଗ ମାୟା କର ଯୋଗ ମାୟା। ଦୁର୍ଗା ରୂପେ ଅବତାରୀ ଶୁମ୍ଭ ନିଶୁମ୍ଭ କୁମାରୀ ଶୁମ୍ଭ ନିଶୁମ୍ଭ କୁମାରୀ ମହିଷା ବଧିଲୁ କରି ମାୟା ଯୋଗ ମାୟା ବାରେ ମୋଠାରେ କର ଯୋଗ ମାୟା। ମୁଁ ଅଟେ ଚଢ଼ୟା ବୀର ଡାକେ ଯୋଡ଼ିବେ ନିକର ଡାକେ ଯୋଡ଼ିବେ ନିକର ଦେଖା ଦିଅ କରି ନ ସୁଦୟାଲୋ ଯୋଗ ମାୟା କର ଯୋଗ ମାୟା।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତିରୂପେଣ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ନେତ୍ର ଖୋଲି ଚାହିଁ ଦେଖ ପୁତ୍ର, ତୁମ୍ଭ ସମ୍ମୁଖରେ ମାତା ପାର୍ବତୀ ସ୍ୱୟଂ ବିରାଜମାନ କରିଛନ୍ତି।
ପ୍ରଣାମ ମାତା।
ପୁତ୍ର ଚଢ଼େୟା, ତୁମ୍ଭ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି। କି ବର ମାଗୁଛ ମାଗ ପୁତ୍ର।
ହେ ମାତା, ମୁଁ ଆଉ ବିଷ୍ଣୁ ନଳରେ ଶିକାର କରିପାରୁନାହିଁ। ଯେବେ ମୋ ପୂଜାରେ ହୋଇଛ ସନ୍ତୁଷ୍ଟ, ତେବେ ମାଗୁଅଛି ମୁଇଁ ଯମଙ୍କର କାଳଫାଶ।
ପୁତ୍ର ଚଢ଼େୟା, ସେ କାଳଫାଶ ଦେବାର କ୍ଷମତା ମୋ ପାଖରେ ନାହିଁ। ମୁଁ ପ୍ରଭୁଙ୍କୁ ସ୍ମରଣ କରୁଛି, ସେ ଆସି ତୁମ୍ଭକୁ ସେ କାଳଫାଶ ଦେବେ।
ଆଜ୍ଞା ମାତା।
ଓମ୍ ନମଃ ଶିବାୟ। ପ୍ରଣାମ ପ୍ରଭୁ।
ଭବାନୀ, କି କାରଣ ଏ କଲ ସୁମରଣ? ଘଟିଛି କି ଏକାମ୍ର କାନନେ କିଛି ଅମଙ୍ଗଳ ଆଜି?
ପ୍ରଭୁ, ଚଢ଼େୟା ପୂଜାରେ ମୁଁ ହୋଇଛି ସନ୍ତୋଷ, ଯାଚି ଦେଇଅଛି ବର। ବରନ୍ତେ ମାଗିଛି ସେ ମତେ ଯମଙ୍କର ଫାଶ, ଏଥିପାଇଁ ଚିନ୍ତା କରୁଅଛି ମୁହିଁ।
ଏଥିପାଇଁ ଚିନ୍ତା କର ନାହିଁ ପ୍ରିୟେ, ଏହି କ୍ଷଣି ଯମକୁ ମୁଁ ଡକାଉଛି ଏ ସ୍ଥାନେ। ଯମରାଜ, ଯମରାଜ, ପ୍ରକଟ ହୁଅ ଏ ସ୍ଥାନେ ଆସି।
ନାରେ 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 ନାରେ।
ପାଶେ।
ବାଞ୍ଛାନିଧି କହେ
ମନେ କରିଲି ପ୍ରବେଶ।
ଶ୍ରୀ ଶ୍ରୀ ଦେବଦେବଙ୍କର ଜୟ।
ଯମରାଜ, ପାର୍ବତୀଙ୍କୁ ତପ ବଳେ ଚଢୟା କରିଣ ସନ୍ତୋଷ, ମାଗିଅଛି ଯମଙ୍କର ଫାଶ। ଏବେ ଚଢୟାକୁ ଯମଙ୍କର ଫାଶ ଦେଇ ଦିଅନ୍ତୁ ପ୍ରଭୁ।
ନିଅନ୍ତୁ ପ୍ରଭୁ।
ଚଢୟାକୁ ଯମଙ୍କର ଫାଶ ଦେଇ ଦିଅନ୍ତୁ।
ପୁତ୍ର ଚଢେୟା, ନିଅ କାଳଫାଶ। କାଳଫାଶ ନେବାରୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ, ଏକାମ୍ର ବନରେ ବସି ପକ୍ଷୀ ଶିକାର କରିବ ନାହିଁ?
ହେ ମାତା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ହର ଦିନରେ ବସି ପକ୍ଷୀ ଶିକାର କରିବି ନାହିଁ।
ସେ ଭିତରେ ଯାଇକି ଦିଅ।
ତଥାସ୍ତୁ।
ଆସ ସୁନା ଗୋରି, ଆସଲ ଘରୁ ବାହାରି।
ଆସ ଆସ ସୁନା ଗୋରି।
ଶୀତେ ପଡ଼ିଛ ଶୋଇ, ଡାକ ମୋର ଶୁଭୁ ନାହିଁ। ବନ୍ଦନା ଥାଳି ହସ୍ତରେ,
ବନ୍ଦନା ଥାଳି ହସ୍ତରେ ଘେନି ଆସ ତିରି ତିରି। ଆସ ଆସ ସୁନା ଗୋରି, ଆସ ଘରୁ ବାହାରି। ଆସ ଆସ ସୁନା ଗୋରି।
ପ୍ରିୟେ, ପ୍ରିୟେ।
ଶିରସ୍ଥାନ କଲି ମଣ୍ଡନ, କପାଳ ଦେଲି ଚନ୍ଦନ। ପବିତ ସେଉ ସ୍କନ୍ଦରେ ସୋନାମୟ ମଣି ବନରେ। ବାହୁ ବେହରଣ କଲି କବଚ, ପୃଷ୍ଠ ଦେଶେ ଗାଏ ତନୁ ନାରଦ। ମାତା ପାର୍ବତୀଙ୍କୁ କରି ସ୍ମରଣ।
ପ୍ରିୟେ, ତୁମେ ଗୃହକୁ ଫେରିଯାଅ, ମୁଁ ଶିକାର କରିବାକୁ ଯାଉଛି, 5 ଦିନ ପରେ ଫେରି ଆସିବି।
ହେ ପ୍ରଭୁ କେଦାରେଶ୍ୱର ଦେବତା, ସ୍ୱାମୀକୁ ମୋର ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ଫେରେଇ ଆଣ।
ଠିକ ଅଛି, ମାଙ୍କଡ଼ ଗଲା ଠିକ। ଚଢ଼େଇ ଚଢ଼େଇ ତାର ଗଲା।
ଏଇ ବନ ମଧ୍ୟରେ ପକ୍ଷୀଙ୍କର କୋଳାହଳ ଶୁଭାଯାଉଛି। ଯାଉଛି କିଛି ଚଢେଇ ମାରି ମୋ ଗୃହକୁ ମୁଁ ଫେରିଛି। ମେଲାଣି ମାଗି ଚଳିଲା ଚଢୟା ବୀର, ସେ ଚଢୟା ବୀର। ଏ କାମ କାନନେ ବନେ କରି ଶିକାର କିଛି ଦିନ କାଟିବି।
ପକ୍ଷୀମାନଙ୍କୁ ନେବି କିଛି ଦିନ।
ମନେ ମନେ କୌତୁକେ ଭାବଇ ବୀର, ସେ ଭାବଇ ବୀର।
କିଏ ସେ ଦୁରାଚାରୀ?
କିଏ ସେ ଦୁରାଚାର?
ବନ ମଧ୍ୟରେ ଶିକାର କରୁଛି।
ଚାଲ ତାର ପାଖକୁ।
ଚାଲ। କିଏ ତୁ ଦୁରାଚାରୀ? ପ୍ରବେଶ କରିଛୁ। କିଏ ରେ ଦୁରାଚାରୀ? ବନ ମଧ୍ୟରେ କିଏ ରେ ଦୁରାଚାରୀ? ଜାଣି ନାହୁଁ କି ରେ ତୁଇ, ଜାଣି ନାହୁଁ କି ରେ ତୁଇ, ଏତେ ଶିବ ବିହାର।
ବସିଛୁ ବନ ଭିତରେ କିଏ ରେ ଦୁରାଚାର?
କିଏ ରେ ତୁ ଦୁରାଚାରୀ?
ଗୋଟେ ଚଢୟା ବୀର ପକ୍ଷୀ ଶିକାର, ଗୋଟେ
ଚଢ଼େୟା ବୀର।
ଏ ବନବଧୁ, ଏ ବନବଧୁ।
ଏଇ ପ୍ରତିଜ୍ଞା ମୋହର, କିଏ ରେ ଦୁରାଚାର? ବସିଛ ବନ ଭିତରେ, କିଏ ରେ ଦୁରାଚାର?
ତୁ ପାପିଷ୍ଠ ଦୁରାଚାର।
ଚଢୟା ବୀର।
କରୁଛୁ ଶିକାର, ନାହିଁ ତୋର ଭୟ ରେ।
ନାହିଁ ତୋର ଭୟ ରେ।
ମୂର୍ଖ, ମୁଁ ତ ଚଢେୟା ବୀର, ତମେ ମାନେ କିଏ?
ଚଢ଼େୟା ବୀର, ଜାଣିନାହୁଁ, ଜାଣିନାହୁଁ ଆମେ କିଏ? ଆମେ ହେଉଛୁ ଶ୍ରୀ ଶ୍ରୀ କେଦାରେଶ୍ୱର ଦେବଙ୍କର ଦୂତ ନନ୍ଦୀ ଭୃଙ୍ଗୀ।
ଆରେ ଶିବଗଣ ତୁମ୍ଭେ ଏଡ଼ିକି ନିର୍ବୋଧ, ଆରେ ଶିବଗଣ ତୁମ୍ଭେ ଏଡ଼ିକି ନିର୍ବୋଧ, ପକ୍ଷୀ ଶିକାରରେ ମତ କର ପର, ନେବି ତୁମ ପ୍ରାଣରେ,
ନେବି ତୁମ ପ୍ରାଣରେ।
ନ ରଖିପାରିବ
ପୁରାଣରେ।
ନଳ ଫଳ ସବୁ ଗଡେଇ ଦବ।
ବୃକ୍ଷ ଉପରେ ବସିଛି ବଗ ଡାହୁକ, ସେ ବଗ ଡାହୁକ